ଆମେ କ'ଣ ଆଉ ପ୍ରେମ କରୁନଥିଲୁ? ଇରେ ଆମେ ଯେତେବେଳେ ପ୍ରେମ କରୁଥିଲୁ ରାସ୍ତାଘାଟ ମାନୁନଥିଲୁ, ନଈ ନାଳ ମାନୁନଥିଲୁ, ଦଣ୍ଡା ଗୋପାଟିଆ ମାନୁନଥିଲୁ, ଶଳା ମାଙ୍କଡ଼ ଭଳିଆ ଗଛ ଉପରେ ଚଢ଼ିକି ଶଳା ବି ପ୍ରେମ କରୁଥିଲୁ। ତା ବୋଲି ତୁମ ଭଳିଆ କ'ଣ ଶଳା ଜାତି ଅଜାତି ମାନୁନଥିଲୁ? ଛେ, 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 ଛେ। କଥା କରୁଥିଲୁ। ଇରେ ତମେ ମାନେ ଚିନ୍ତା କରିବା କଥା, କୋଉ ଘର ପିଲା ତମେ, କାହାର ଝିଅ ତୁମେ, କାହାର ନାତୁଣୀ, ତମ ବଂଶ ପରମ୍ପରା ଖାତିରି କେତେ, ତମେ ସେଥିପ୍ରତି ନଜର ନ ଦେଇ ତମେ ଜଣେ ନୈଷ୍ଠିକ କୁଳୀନ ହିନ୍ଦୁ ବ୍ରାହ୍ମଣ ପରିବାରର ଝିଅ ହେଇ ଗୋଟାଏ ମୁଣ୍ଡା ଆଦିବାସୀ ଟୋକା ସାଙ୍ଗରେ ଘର ଛାଡ଼ି ପଳେଇ ଆସିବ। ଛେ, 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 ଛେ। ଏଗୁଡ଼ା ବଂଶକୁ ଏ ମିଞ୍ଜା ନା କିଏ ରେ? ହଁ ତ ମିଞ୍ଜା। ଆଉ କିରେ ବାପା, ଆଉ ଘଷଟି କାହିଁକି କିରେ? ଇରେ ଆଉ ଘଷିବାକୁ ପଡ଼ିବନି ଭାଇ, ଇରେ ତୁମର ଭାଗ୍ୟ ବଦଳିଗଲା। ନୂଆ ନୂଆ ହାତ ହତିଆର କିଣିବ, ଧାଇଁ ଧାଇଁ ଚାଲୁ କରିବ। ବେ ବଦଳିଗଲା କଣ? ଶଳା ତୁମର ତ ଡେଣା ନାଗିଗଲା, ଏଣିକି ଆକାଶ ମାର୍ଗରେ ଖାଲି ଉଡ଼ାଜାହାଜ ଭଳିଆ ଘୁ ଘୁ ବୁଲିବ।
କିସ ହେଇଛି ଚଇନି?
କି ସହିଛି ଜାଣିପାରୁନୁ? ଇରେ ତମେ ମାନେ ପୁରା ସବୁ ବାବୁ ହେଇଗଲ। ଇରେ ମିଞ୍ଜ ବାବୁ, ଜଗୁନି ବାବୁ, ଶଳା ତମକୁ ଧରା ବସାଇବ ନା ରେ? ଇରେ ତମ ଉପରେ ରାଧା ଚଡ଼କ ପଡ଼ିଯିବ ରେ, ପଡ଼ି ଜଳି ଭସ୍ମ ହେଇଯିବ ତମେ।
କିସ ହେଇଛି ଚଇନି? ରାଧା ଚଡ଼କ ପଡ଼ିମ, ଭସ୍ମ ହେଇଯିବ, କିସ ହେଇଛି?
କିସ ହେଇଛି ଯାଇ ବି ବୁଝିପାରୁନୁ? ଶଳା କଥାଟା ଯେତେବେଳେ ବାଟୁ ଯାଇକିରି ହାତରେ ପଡ଼ି ଗଡ଼ଗଡ଼େଇଲାଣି, କହିଲା କୋଉଟା କିସ ହେଇଛୁ?
ଖୋଲିକି କହିଲେ ସିନା ମୁଇଁ ବୁଝିମି।
କଣଟା ଖୋଲିକିରି କହିବେ? କଣଟା ତତେ ଖୋଲିକିରି କହିବେ? ଖୋଲିକିରି କହିବାକୁ ଗଲେ ସବୁ ନାଟକର ଗୋବର୍ଦ୍ଧନ ହଉଛୁ ତୁ। ଯେମିତି ହାଣ୍ଡିଆ ନିଶା ଟିକେ କମି ଯାଉଛି, ସାନ ଭାଇକି ପଠେଇଦେଲା ଆଉ ଜଗୁନି ରେ, ଯା ବାବୁ ଘରେ କାମ କରିକି ଟଙ୍କା ଆଣିବୁ, ଆମେ ହାଣ୍ଡିଆ ପିଇବା।
କିସ ହେଇଛି ଚଇନି? ମୋ ଭାଇର କିସ ହେଇଛି?
ତୋ ଭାଇର ମୁଧୁନେଶ ହେଇଛି। କିସ ହେଇଛି? ଏଇଟା ମୁଁ ସହରକୁ ଯାଇଥିଲି, ଶୁଣିକିରି ଆସିଲି ତୋ ସାନ ଭାଇ ଜଗୁନି କୁଆ ତୋ ବାବୁ ଘର ଝିଅକୁ ଉଠେଇ ଆଣିଛି ରେ।
ହଁ ହଁ, ନାଇଁ ଚଇନି, ମୋ ଭାଇଟା ହୁଣ୍ଡା ଆଳୁଆ ହେଇପାରେ, ମାନେ ଏତେ ତଳକୁ କେବେ ଖସି ଯାଇପାରିବନି।
ଏ ହୁଣ୍ଡା ତଳକୁ ଖସିଯିବା କଥା କଣ କହୁଛୁ? ଇରା ବୟସ ସେଇଆ, ଚିକିଟା ମାଟିକି ଖସରା ପାଦ ପକେଇ ଯାଇଛି, ପଟକିରି ଖସି ଯାଇଛି।
ଏ ଆଦିବାସୀ ମୁଣ୍ଡା ବଂଶ ରକତ ଏତେ ତଳକୁ ଖସିଯିବନି।
ମାରିକି ତମ କାନ ମୁଣ୍ଡାକୁ ଆଗେ ଫଟେଇବା କଥା ନା, ମୁଣ୍ଡା ଜାତି ବାଲି ସଫେଇ ଦେଖେଇଲା। ଏବେ ହେ ତମେ ମାନେ ହେଲା ନିମକ ହାରାମ ଦଳ, ଯୋଉ ପତରେ ଖାଇବ ସେଇ ପତର ଆଗ ଛି କରିବ।
ହଉ ଚଇନି, ଏ ମିଞ୍ଜା ମୁଣ୍ଡା ସକାଳରୁ ସଞ୍ଜ ଯାଏ ତା ବାବୁ ଘରେ ପାଇଟ୍ କରି ତା ଭାଇଟାକେ ମଣିଷ କରିଛି।
କଥା ଦେଖେଇଲା। ହଉ
ତା ବାବୁର ଦାନରେ ତା ଘରର କାନ୍ଥ ବାଡ଼ ତିଆରି ହେଇଛି। ସେଇ ବାବୁର ଝିଅକେ ନା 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 ନାଇଁ, ମିଛ କହୁଛ, ମିଛ କହୁଛ ତମେ।
ହଁ, ଆମେ ତ ଗାଁଟା ସାରା ଲୋକ ସମସ୍ତେ ମିଛୁଆ, ତୁ ଏକା ସତିଆ, ତୋ ଭାଇଟା ହେଲା ସତିଆ ପୁରୁଷ। ହଉ ଆଉ 5 ମିନିଟ୍ ଅପେକ୍ଷା କର, ତୋ ସତିଆ ପୁରୁଷ ଭାଇ ଯେତେବେଳେ କେମ୍ପୁଡ଼ିକି ଧରି ଚୁପି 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 କେବେ ଆସି ଘର ଧରିଯିବ, ସେତେବେଳେ ଏ ସବାଖିଆ ଚଇନି କଥା ବିଶ୍ୱାସ କରିବୁନି।
ସୃଷ୍ଟିଟା ଓଲଟ ପାଲଟ ହେଇଗଲେ ବି ମୁଇଁ କେବେ ବଦଳି ଯିବିନି। ମୋ ଭାଇ ହେଇକରି ଯଦି ସେ ଏତେ ବଡ଼ ଭୁଲ କରେ ତାହେଲେ ମୁଇଁ ସତ କହୁଛି, ମୁଇଁ ତାକେ ସିଧା ଗାଇଁ ସିବିନ ଦେବି।
କଣ କରିବୁ ହେଲା?
ତୁଇ କେଡ଼େ ବେକାର ଲୋକଟା କହନି, ସହର ବଜାରରେ କିସ ହାଣ୍ଡିଆ ମିଳେବେ? ତୁଇ ମୋଟେ ସହର ପଠେଇଦେଲୁ, ହାଣ୍ଡିଆ ନ ପି ମୋର ମଥା ଗରମ। ମୁଁ ଆଗେ ଦୁଇ ବେଲା ହାଣ୍ଡିଆ ପିସାରେ, ତାରପରେ ତୋର ସାଙ୍ଗରେ ମୋର କଥାବାର୍ତ୍ତା।
ଜୟ ଜଗନୁ, ତୁଇ ମକେ ସତ କହ, ତୁଇ ବାବୁର ଝିଅକେ ନେଇ ଆସିଛୁ?
ହଁ, ଦୁଦୁଖିଆ ଛୁଆଟା ତ କଣ ହେଇକି ପଚାରିଲେ କହିବ
ବେ ଜଗନୁ, ମକେ ସତ କହ, ନାଇଁ ତ ମୁଇଁ ତୋକେ ମାରୁ ମାରୁ ମାରିଦେବି। ସତ କହ, ତୁଇ ବାବୁର ଝିଅକେ ନେଇ ଆସିଛୁ? ବେ ସତ କହ, ତୁଇ ବାବୁର ଝିଅକେ ନେଇ ଆସିଛୁ?
ହେ, ମୁଇଁ କେନେ ଆଣିବି?
ଶୁଣିଲ ମୋ ଭାଇ କିସ କହିଲା, ଶୁଣିଲ?
କଣ? ତୋ ଭାଇ ତତେ ତାଲବେ ସୁଟା କହିଲା, ତୁ ଦନ୍ତ ସୁଟା ବୁଝିବୁ କିରା? ମୁଁ ପୁରା ନିଜେ ଆଖିରେ ଜଳ ଜଳିକି ଦେଖିଛି, କେମ୍ପୁଡ଼ିକି କୁଣ୍ଢେଇକି ଧରିଛି, କେମ୍ପୁଡ଼ି କେମ୍ପେଇ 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 ଚାଲିଛି। ବୋଧେ ଆଣିକି ଏଇଠି କୋଉଠି ଗଛ ଆଡ଼େ ଲୁଚେଇ ଦେଇ ଆଇଛି। ତୋ ଠାରୁ ପରମିସନ ପାଇଲେ ଡାଇରେକ୍ଟ ଆଣି ଘରେ ପୁରେଇବ। ଆଉ ଦେଖିବୁ ର,
ଏ ଚଇନି, ଏ ଆଦିବାସୀ ଜାତିଟା କାହାରି ସର୍ବନାଶ କରିବା ଶିଖିନି। କୁକୁର ହିଁ ମାଲିକର ଅଇଁଠା ବାସନ ଚାଟିବ ପଛେ, ହେଲେ ମାଲିକର ହାଣ୍ଡି ଶାଳକୁ କେବେ ମାରା କରିବନି।
କେବେ ମାନା କରିବନି। ହଲାଇ ଯାଉଛୁ କୁଆଡ଼େ ବେ ହାତକୁ? ବେ ଆ ବିଷୟରେ ଜାଣିଛୁ? ଏ ଶଳା କେଡ଼େ ଚାଲାକିଆ ଟୋକା କାମ କରୁଛି। ଏ ଲୋକ ଦେଖାଣିଆ କାମ କରି ଦେଖେଇ ଦେଇଛି ରେ, ଖଟୁଲିରେ ବସି ପୁରା ଦିଅ ସାଜି ସାଇଲାଣି।
ଏ ଚଇନି, ମୋ ଭାଇ ନାଁରେ ଆଉ ପଦେ କହିଲେ ମୁଇଁ ତମ ଜିଭଟାକେ ଘିଚି ଆଣିବି।
କଥା ମତେ
ବାହାର ବାହାର ମୋ ଘରୁ।
ଇଏ ଭାଇ।
ଆରେ ର ର
ବାହାର।
ଏ ଭାଇ,
ମାଥା ଗରମ କରୁଛୁ ନା, ମାରିକି ତ ମୂର୍ଧନା ଫଟେଇ ଦେବି।
ଏ ଭାଇ, ଶାନ୍ତ, ଶାନ୍ତ ଭାଇ, ଶାନ୍ତ। ତୁ ଚୁପ୍ ହେଇଯା, ମାରିଦବ ବେ, ଚୁପ୍ ହେଇଯା।
ପଟା ଭଳିଆ ଦେଖ।
ଇଏ ଭାଇ, ଏ ମୁଇଁ ତତେ ଗୋଟେ କଥା କହିବି, ତୁଇ ରାଗିବୁନି?
ହଁ, କହ।
ତୁଇ ରାଗିଲେ ମୁଇଁ ହଇରାଣ ହେଇଯିବି।
ଆରେ ନାଇଁ, ରାଗିବିନି, କହ।
ଇଏ କିସ ହେଇଛି କନା, ମୁଇଁ ଆସୁଥିନି, ହଁ, ମୁଇଁ ଆସୁଥିନି, ମୋର ସହ ମୋର ନାନୀଟା ଚାଲି ଆସିଲା।
ଜଗନୁ, ତୁଇ ଏ ମେଞ୍ଜା ମୁଣ୍ଡାର ଦମ୍ଭଟାକେ ଭାଙ୍ଗିଦେଲୁ। ତା ସଚୋଟ ପଣିଆର କଂକ୍ରିଟ ରାସ୍ତାଟାକେ ତୁଇ ହାତୁଡ଼ିରେ ବାଡ଼େଇ ବାଡ଼େଇ ଚୁନା କରିଦେଲୁ।
ତୁଇ ମତେ ବିଶ୍ୱାସ କର, ମୁଇଁ କିଛି କରିନି।
ଆଉ କିସ କରିଥିଲେ ତୁଇ ଖୁସି ହେଇଥାନ୍ତୁ?
ନାଇଁ, ଖାଲି ରାସ୍ତା ଉପରେ ଯା କୁଣ୍ଢେଇକି ଧରିକିରି ଆଣିଛି।
ମାଟା ମରିଗଲା ପରେ ମୁଇଁ ତୋକେ କୋଳେଇ କାଖେ ମଣିଷ କରିଥିଲି।
ଚାନ୍ସ ଜନଗଣ।
ଏ ବାବୁଟା ଦୟା କରିନଥିଲା ତୁଇଟା ବଞ୍ଚି ନଥାନ୍ତୁ। ଆରେ ତୁଇ ଶେଷରେ ମୋକେ ବେଇମାନ ସଜେଇ ଦେଲୁ, ବେଇମାନ।
ତୁଇ ମତେ ବିଶ୍ୱାସ କର, ମୁଇଁ କିଛି କରିନି, କିଛି କରିନି ମୁଇଁ।
କିସ କହିଲୁ ବେ?
ରାସ୍ତା
କିଛି କରିନି?
କିଛି କରିନି।